ଆଦିବାସୀ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରି ସ୍ୱାବଲମ୍ବୀ କରିଛି କନ୍ଧମାଳ ଜିଲ୍ଲା ଉଦ୍ୟାନ କୃଷି ବିଭାଗ। ଆଉ ଏହାକୁ ପ୍ରମାଣିତ କରିଛନ୍ତି ଚାଷୀ ଟୁନିଆ କଅଁର। କରୋନାରେ ଜୀବିକା ହରାଇଥିଲେ ସେ। ଗାଁରେ ଅଦା ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି କନ୍ଧମାଳ ଜିଲ୍ଲାର ଚାଷୀ ଟୁନିଆ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳର ଟୁନିଆ କହଁର। ଅଦା ସାଙ୍ଗକୁ କୋବି, ଅମୃତଭଣ୍ଡା, ଟମାଟୋ, ମକା ଭଳି ବିଭିନ୍ନ ପ୍ରକାରର ଫସଲ କରିଛନ୍ତି। ଆଗରୁ ସେ କାମଧନ୍ଦା କରିବାକୁ ରାଜ୍ୟ ବାହାରକୁ ଯାଉଥିଲେ। କରୋନା ମହାମାରୀ ଯୋଗୁଁ କାମ ବନ୍ଦ ହେବାରୁ ସେ ଗାଁକୁ ଫେରିଆସିଥିଲେ। ଆଉ ପଡ଼ିଆ ପଡ଼ିଥିବା ନିଜ ଜମିରେ ଚାଷ ଆରମ୍ଭ କରିଥିଲେ। ତାଙ୍କର ଚାଷ ପ୍ରତି ଥିବା ଆଗ୍ରହକୁ ଦେଖି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆଳୁ, କଦଳୀ, ଆମ୍ବ ଚାରା ସହ ଜିଆ ଖତ ଦିଆଯାଇଥିଲା। 2 କ୍ୱିଣ୍ଟାଲ ଅଦା ବିହନ ମଧ୍ୟ ଯୋଗାଇ ଦେଇଥିଲା ଉଦ୍ୟାନ କୃଷି ବିଭାଗ। ଆଇଟିଡିଏ ପକ୍ଷରୁ ପାଣି ମୋଟର, ସୋଲାର ଟାଙ୍କି ଯୋଗାଇ ଦିଆଯାଇଥିଲା। ଫଳରେ ସେ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି।
14-15 ବେଳକୁ ମୋର ପନିପରିବା କରିବାର ଷ୍ଟାର୍ଟ କଲି। ସେଇଟା ବାଇଗଣ, ଟମାଟୋ ଟିକେ ଫାଷ୍ଟ ଆରମ୍ଭ କଲି, ଆଉ ତାପରେ ଆଉ ସେକେଣ୍ଡ ବର୍ଷ କୋବି, ଟମାଟୋ, ବାଇଗଣ, ଲଙ୍କା ସବୁ ପ୍ରକାର ଏମିତି ଚାଷ କଲି। ଆହୁରି ବହୁତ ଭଲ ହେଲା ବି ସେ ପନିପରିବା ସେକେଣ୍ଡ ବର୍ଷ।
ଅଦା ଚାଷ କରୁଛୁ, ଆଉ କେତେ ଚାଷ କରୁଛୁ, ବାଇଗଣ, ଟମାଟୋ ଏମିତି ସବୁ ଚାଷ କରୁଛୁ। ଲୋକମାନଙ୍କୁ ଖୋଜିକିରି ବି କାମ କରୁଛୁ, ଆମେ ନିଜେ ନିଜେ ବି କାମ କରୁଛୁ। ଆଉ କେତେବେଳେ କେମିତି ଲୋକମାନଙ୍କୁ ବି ଖୋଜିବାକୁ ପଡ଼ୁଛି। କାମ କରିକି ବହୁତ ଖୁସି ଅଛୁ।
ଟୁନିଆଙ୍କୁ ଚାଷ କାମରେ ସହଯୋଗ କରନ୍ତି ତାଙ୍କ ସ୍ତ୍ରୀ ସୁଷମା। ଟୁନିଆ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ସଫଳ ଚାଷୀ ହିସାବରେ ଟୁନିଆ କହଁର ପୁରସ୍କୃତ ମଧ୍ୟ ହୋଇଛନ୍ତି।
15-16 ଜଣ ହେତି ଯାହା ଯାହା ମିଲି ହେଉଛି, ସେ ଇଏ କାମ ଲୋକ, ସେ ମୂଲିଆ ଲୋକ ଯାହା ପାଇଛୁ ସେତିକି କରୁଛୁ। ଆଉ ସେ ଏଇନକୁ ମୂଲିଆ ଆଇବୁ ବୋଇଲେ ଆଜ୍ଞା, ସେ ବାପା ଆମକୁ ଦେଉଛି। ଆଉ ପନିପରିବା କରିଥିଲେ ପନିପରିବା ଦେଉଛି, ଆରୁ କିଛି କରିଥିବ ଇଏ ସେ ପଇସା ହେଇଥିବ ବୋଲି ଇଏ ପଇସା ମିଶେଇ ଦେଉଛି। ଆରୁ ସେ ଇଏ ପଇସା ନେଇକରି ଆମେ ଘର ଚଲାଉଛୁ। ଆଉ
ପ୍ରୋଜେକ୍ଟ ଗୁଡ଼ାକ ଆସୁଛି ବା ଯେଉଁ ମାନେ ସ୍କିମ୍ ଗୁଡ଼ାକ ଅଛି, ସେଗୁଡ଼ାକରେ ଆମେ ମାନେ ସବୁଗୁଡ଼ାକ ଅଧିକାଂଶ ହେଉଛି ଚାଷୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଛି। ଷ୍ଟେଟ୍ ପ୍ଲାନ୍ରେ ଅଛି ଏବଂ ସେଣ୍ଟ୍ରାଲ୍ ସ୍ପନ୍ସର୍ଡ଼ ପ୍ଲାନ୍ରେ ଅଛି, ମାନେ ସବୁଗୁଡ଼ାକ ମିଶେଇକିରି ଅଛି ଯେମିତି। ତେଣୁ ସେ ଯେଉଁ ଅନୁସାରେ କରୁଛନ୍ତି, ଆମର ପାଇଁ ଭଲ ଚାଷୀ ଜଣେ ସିଏ ଏବଂ ମାନେ ଭଲ କୌଶଳ ବି ଜାଣିଛନ୍ତି ଏବଂ ଚାଷରେ ତାଙ୍କର ବି ଆଗ୍ରହ ଅଛି।
ଚାଷ କରି ସଫଳ ହୋଇପାରିଛନ୍ତି ଟୁନିଆ। ଏବେ ଆଉ ଦାଦନ ଖଟିବାକୁ ଯାଉନାହାନ୍ତି ବାହାର ରାଜ୍ୟକୁ। ଚାଷ କରି ବେଶ୍ ଆରାମରେ ପରିବାର ପ୍ରତିପୋଷଣ କରୁଥିବା ଟୁନିଆ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।